ପୂର୍ବ ଶତ୍ରୁତାରୁ ଗଣ୍ଡଗୋଳ, ଗୁରୁତର ଅବସ୍ଥାରେ ମହିଳା ମେଡିକାଲରେ ଭର୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚୂଡ଼ାମଣି ମେରାଇନ୍ ଥାନା ଅଧୀନରେ ରାଧାନାଥପୁର ଆଡ଼ିଆରେ ଏକ ବଡ଼ ଧରଣର ଗଣ୍ଡଗୋଳ ଘଟିଥିବାର ସୂଚନା ମିଳିଛି। ଏହି ଘଟଣା ପରେ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ରୋହିତ କୁମାର ମଲ୍ଲିକ ଦର୍ଶାଇଛନ୍ତି ଯେ ପୂର୍ବ ଶତ୍ରୁତାରୁ କିଛି ଲୋକେ ତାଙ୍କ ସ୍ତ୍ରୀଙ୍କୁ ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ରୋହିତଙ୍କ କହିବାର କଥା, ତାଙ୍କର ଆଗରୁ ଯେଉଁ ପାଟିତୁଣ୍ଡ ହୋଇଥିଲା, ତାପରେ ସେ କଥାର ସମାଧାନ ମଧ୍ୟ ହୋଇଥିଲା। ସମାଧାନ ପରେ ମଧ୍ୟ ସେମାନେ ରାଗ ରଖି ପୁଣି ଆକ୍ରମଣ କରିଥିଲେ। ଆକ୍ରମଣରେ ରୋହିତଙ୍କର ସ୍ତ୍ରୀ ଗୁରୁତର ହେବାରୁ ପ୍ରଥମେ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇବା ପାଇଁ ଆଣିଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ନ ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଦେବାର ସୂଚନା ମିଳିଛି। ଚୂଡ଼ାମଣି ମେରାଇନ୍ ପୋଲିସ ପକ୍ଷରୁ ଉଭୟ ପକ୍ଷର ଏତଲାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଘଟଣାର ଉଚିତ ତଦନ୍ତ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି ଘଟଣା ପରେ ରୋହିତ ଓ ତାଙ୍କ ସ୍ତ୍ରୀଙ୍କ ମତାମତ ମିଳିଥିବା ବେଳେ ଅପରପକ୍ଷର ମତାମତ ମିଳିପାରିନାହିଁ।
ମିଲି ମଳିକ, ରାଧାନାଥପୁର ଆଡ଼ିଆ ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼।
କ'ଣ ଘଟଣା ହେଇଛି ଆପଣ?
କିଛି ଘଟଣା ନାହିଁ। ପୂର୍ବରୁ ଆମର 3-4 ମାସ ତଳେ, 6 ମାସ ତଳେ ଝଗଡ଼ା ହେଇଥିଲା। ଆଉ ମୁଁ ଯାଇଥିଲି, ମୋ ବାପ ଘରୁ ନେଇଯାଇଥିଲି, ପୂର୍ଣ୍ଣିମାକୁ ଡାକି ନେଇଯାଇଥିଲେ। ଆଉ ମୁଁ ଆଜି ଫେରୁଥିଲି ବାପ ଘରୁ, ଆଉ ସେ ମୋ ଶ୍ୱଶୁର ଘର ତାଟି ପାଖରେ ମୋତେ ଟାଣି ନେଇକରି ମାରିଛନ୍ତି, ପୁରା ମୋତେ ସିରିୟସ୍ କରିଦେଇଛନ୍ତି। ମୁଁ 2 ମାସ ହେଲା ଏଇ ପିଲା ଅପରେସନ୍ ହେଇଥିଲି।
କିଏ ମାରିଲା ଆପଣଙ୍କୁ?
ସିଏ ଆମ ପାଖ ଘର ପଡ଼ୋଶୀ।
ନା କ'ଣ?
ତା ନାଁ କ'ଣ?
ତାଙ୍କ ନାଁ ହେଉଛି କାବାଜି ମଳିକ, ଆଉ ମନ୍ଦିର ମଳିକ, ଲିଜା ମଳିକ, ମୁର୍ଶି ମଳିକ ଆଉ
କେତେ ଜଣ ଥିଲେ ସେମାନେ ଆପଣଙ୍କ?
ପ୍ରାୟତଃ 50 ଉପରେ ହେବ।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି କି?
ହଁ ଆଜ୍ଞା, କରିଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
ଆପଣଙ୍କର ଇଏ ପୂର୍ବରୁ ଶତ୍ରୁତା କିଛି ଥିଲା କି?
ଥିଲା ପୂର୍ବ।
ଥିଲା କିଛି ପୂର୍ବରୁ ଶତ୍ରୁତା।
କ'ଣ ଶତ୍ରୁତା ଥିଲା ଆପଣଙ୍କ ପୂର୍ବରୁ? ଶତ୍ରୁତା କେଉଁ ବିଷୟରେ ଶତ୍ରୁତା ଥିଲା?
ସେ ଦୋକାନ ବିଷୟରେ ଝଗଡ଼ା ଝାଟି, ସେ ବିଷୟରେ ଥିଲା ଶତ୍ରୁତା। ପାଖରେ ମୋ ସ୍ୱାମୀ ଗୋଟେ ଦୋକାନ କରିଛନ୍ତି, ସେ ସେଇଥିପାଇଁ ଦୁନିଆ ତାଙ୍କର ସେ ତାଙ୍କ ଭାଇ ଘରେ ଗୋଟେ ଦୋକାନ ଅଛି, ସେଇ ଦୋକାନ ନେଇକିରି ଦୁନିଆ।
ରୋହିତ ମଳିକ, ରାଧାନାଥପୁର ଆଡ଼ିଆ।
କ'ଣ ଘଟଣା ହେଇଛି?
ଘଟଣା ବୋଲି ସାର୍, ଆମର ଆମ ଘର ପଡ଼ୋଶୀ ଲୋକଙ୍କ ସହିତ ଆମର ପୂର୍ବ ଶତ୍ରୁତା ଅଛି। ଆଜି ବର୍ଷେ ଦେଢ଼ ବର୍ଷ ପାଟିତୁଣ୍ଡ ତାଙ୍କ ସହିତ ଅଛି। ସେ ପାଟିତୁଣ୍ଡ ନେଇକି ଏବେ 4 ଦିନ ତଳେ ତାଙ୍କର ଆମର ଝଗଡ଼ା ହେଇଥିଲା। ମୋ ସ୍ତ୍ରୀ କ'ଣ ଗାଳି ଦେଇଥିଲା, ମୁଁ ତାଙ୍କ ହାତ ଧରିକି କ୍ଷମା ମାଗିଥିଲି। ଗତକାଲି ରାତିରେ ମୁଁ କ୍ଷମା ମାଗି ସାରିଲା ପରେ ଆଜି ମୋ ଶ୍ୱଶୁର ଶାଶୁ ମୋ ସ୍ତ୍ରୀକି ଛାଡ଼ିବାକୁ ଆସିଥିଲେ। ମୋ ତାଟି ସାମ୍ନାରେ ଉଠେଇକି ଗୁଇଠା ବିଦା ଚାପୁଡ଼, ତାଙ୍କ ବଂଶ ସାରା 50 ଜଣ ଲୋକ, ଆମେ ତିନି ଭାଇ ଅଟକଉଛୁ, ଆମକୁ ଗୁଇଠା ବିଦା ମାରୁଛନ୍ତି। ଆମେ ସେଇଥିପାଇଁ ସାର୍ ପୋଲିସ ଗାଡ଼ିକୁ ଫୋନ୍ କରିଥିଲୁ, ପୋଲିସ ଗାଡ଼ି ଆସିଥିଲା। ତାପରେ ବି ସେ ଶାନ୍ତ ନ ହୋଇନଥିଲେ। ତାପରେ ମୋ ସ୍ତ୍ରୀ ସିରିୟସ୍ ହେବାରୁ ମୁଁ ନେଇ ଆସିଥିଲି ଆଜି ହସ୍ପିଟାଲ। ମୋ ସ୍ତ୍ରୀ ବର୍ତ୍ତମାନ ସିରିୟସ୍ ଅବସ୍ଥା, ମୋ ଛୋଟ ପିଲା ଦୁଇଟା କାନ୍ଦୁଛନ୍ତି। ମୋତେ ନ୍ୟାୟ ଦରକାର ସାର୍।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରିଛି ସାର୍।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ବର୍ତ୍ତମାନ ପ୍ରଶାସନ ପାଖରୁ ନ୍ୟାୟ ଚାହୁଁଛି। ଏମିତି ହେଲେ, ଅଧର୍ମ ହେଲେ କେମିତି ଚଳିବ ସଂସାର? ସମସ୍ତଙ୍କ ପାଖରେ ଯାହା ଜୋର ଜାର ମୁଲକ ତାର।
କେଉଁ କାରଣ ନେଇକି ଶତ୍ରୁତା ଥିଲା ଆପଣଙ୍କର?
ପୂର୍ବ ଶତ୍ରୁତା ସାର୍, ଆମ ଦୋକାନକୁ ଆସନ୍ତି, ସେ ଯିବା ଆସିବା ଭିତରେ ଟିକେ ପଇସା ପତ୍ର ନେଇକି ପାଟିତୁଣ୍ଡ ତାଙ୍କର ଆମର ହେଇଥିଲା। ସେଇ କେସ୍କୁ କେନ୍ଦ୍ର କରି ସେମାନେ ଏ ପ୍ରକାର ଆଜି କରିଛନ୍ତି। କହୁଛନ୍ତି ତ ରେପ୍ କରି ମୁଁ ତୋ ସ୍ତ୍ରୀକୁ, ଲଙ୍କା ପାଣି ରଖିଥିଲେ ଢାଳିବା ପାଇଁ, ଏମିତି ନଙ୍ଗଳା କରିକି ମାଇଲେ ରାସ୍ତା ବିଚ ରାସ୍ତାରେ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।